ଓଡ଼ିଶାରେ ଏମିତି କିଛି ଜାଗା ଅଛି କି ଯୋଉଟା କି କ୍ରାଉଡ ଠାରୁ ବହୁତ ଦୂରରେ ଆଉ ସ୍ୱର୍ଗ ପରି ସୁନ୍ଦର? ତ ଚାଲନ୍ତୁ, ଠିକ ସେହିପରି ଗୋଟେ ସୁନ୍ଦର ଜାଗା ଆଜି ଆମେ ଏକ୍ସପ୍ଲୋର କରିବା। ତ ଏଇ ଯୋଉ ପିଚୁ ସଡ଼କଟା ଅଛି, ପିଚୁ ସଡ଼କରେ ଆସିଲା ପରେ ତ ଦେଖନ୍ତୁ, ଏଇଠି ଗୋଟେ ବୋର୍ଡ ଲଗା ହେଇଛି, ଦ୍ୱିତୀୟ ଚିଲିକା। ତ ଏଇଠୁ ଆଉ ଅଳ୍ପ ବାଟ ରହିଲା। ଏ ଯୋଉ ନାଲି ମାଟି ରୋଡଟା ପଡ଼ିଛି, ତ ଏଇ ମାଟି ରୋଡରେ ଆଗକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଆଗରେ ପୁଣି ଦେଖାହବ। ତ ବାଟ ସାରା ଯୋଉ ଆସିଲା ବେଳେ ପୁରା ସବୁ ପିଲାମାନେ ସବୁ ମହୁଲ ଫୁଲ, ପିଲା ଆଉ ସ୍ତ୍ରୀ ଲୋକ ସମସ୍ତେ ଆସିଛନ୍ତି ସକାଳୁ ସକାଳୁ, ପୁରା ମହୁଲ ଫୁଲ ସବୁ ତୋଳୁଛନ୍ତି। ଦେଖନ୍ତୁ, ରୁହନ୍ତୁ, ମୁଁ ଦେଖୁଛି ଆପଣଙ୍କୁ। ତ ଏଇଗୁଡ଼ା ହଉଛି ମହୁଲ ଫୁଲ। ଏଗୁଡ଼ା ସବୁ ନେଇକି ତାଙ୍କର ସବୁ କଣ ରାନ୍ଧିକି ତାଙ୍କର କଣ ସବୁ କରିବେ ସବୁ। ଦେଖନ୍ତୁ, ମହୁଲ ଫୁଲ ଏଗୁଡ଼ା ସବୁ ଆମେ ବାଟରୁ ତୋଳିକି ଆଣିଲୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ସେ ଜାଗାର ପୁରା ମେନ୍ ଗେଟ୍ ପାଖରେ, ଯୋଉଟା କି ଏଠି ଗୋଟେ ଚେକ୍ ପୋଷ୍ଟ ଅଛି, ବାଉଁଶ ବନ୍ଧା ହେଇଛି। ତ ତାପରେ ପରେ ଆଗକୁ ଦେଖନ୍ତୁ, ଏଠି ବହୁତ ପ୍ରକାର ସୁବିଧା ଅଛି। ପୁରା ସବୁ ମାନେ ଆରୋ ଲଗା, ମାନେ ଆରୋ ମାର୍କରେ ସବୁ ଲେଖା ବି ହେଇଯାଇଛି କୋଉଠି କଣ ମିଳୁଛି। ଡ୍ରିଙ୍କିଂ ୱାଟର, ଟଏଲେଟ, ସବୁ ପ୍ରକାର ସୁବିଧା ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସବୁ ଜାଗାକୁ ପୁରା ଗୋଟି ଗୋଟି କରି ତନଖି କରି ଦେଖିବା। ତ ଏଠି ଦେଖନ୍ତୁ, ଗୋଟେ ବୋର୍ଡ ଲଗା ହେଇଛି, ଏଠି କଣ କରିବ କଣ କରିବ ନାହିଁ। ମାନେ ଫାଷ୍ଟ ତ ଲେଖା ହେଇଛି, ପୁନର୍ବ୍ୟବହାର ଯୋଗ୍ୟ ଗ୍ଲାସ, ପ୍ଲେଟ, ବାସନ, ପରିବେଶ ଅନୁକୂଳ ପିକନିକ ସାମଗ୍ରୀ ଚୟନ କରନ୍ତୁ। ପ୍ଲାଷ୍ଟିକ ପାଣି ବୋତଲ, ପାଉଚ ଏଟା ସବୁ ଅଳିଆ କରନ୍ତୁ ନାହିଁ। କାହିଁକିନା ଏଟା ପ୍ରତ୍ୟେକ ପିକନିକ ସ୍ପଟରେ ସେଇଟା ଗୋଟେ ମେନ୍ ପ୍ରୋବ୍ଲେମ କି ଜାଗାଟାକୁ ଅଳିଆ କରନ୍ତୁନି, ସଫାସୁତୁରା କରନ୍ତୁ। କାହିଁକିନା ଆମ ପରେ ଆଉ ବି ଜଣେ ଆସି ଏଇ ଜାଗାକୁ ଏନ୍ଜୟ କରିବାର ଅଛି। ତ ଦେଖନ୍ତୁ, ଯୋଉଠି ଏଠି ଗୋଟେ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ପାଣି ପିଇବା ପାଇଁ କୌଣସି ବି ଅସୁବିଧା ହବ ନାହିଁ, କାହିଁକିନା ଏଠି ଗୋଟେ ବଡ ଆରୋ ଲଗା ହେଇଛି। ଆଉ ତା ସହିତ ଏଠି ୱାସରୁମ ବି ବ୍ୟବସ୍ଥା ଅଛି, ଏଠି ଟଏଲେଟ ବ୍ୟବସ୍ଥା ଅଛି ଏପଟେ। ଆଉ ଜାଗାଟା ବି ଏଠି ପିକନିକ କରିବା ପାଇଁ, ଭୋଜି ଭାତ କରିବା ପାଇଁ ବହୁତ ବଢିଆ ସୁବିଧା ଅଛି। ପୁରା ବଡ ଏରିଆଟା ଅଛି, ଆରାମରେ ଆସି ଭୋଜି ଭାତ କରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ସେ ଜାଗାରେ ପହଞ୍ଚିଗଲେ। ତ ଚାଲନ୍ତୁ, ଆଉ ଡେରି ନକରି ଏ ଜାଗାଟିକୁ ଏକ୍ସପ୍ଲୋର କରିବା ସହିତ ଏଠାରେ କଣ କଣ ସୁବିଧା ଆଉ ଅସୁବିଧା ଅଛି ସେ ବିଷୟ ସବୁ ବୁଲି ଭଲ ଭାବରେ ଦେଖିବା। ଆଉ ତାପରେ ମୁଖ୍ୟ ଆକର୍ଷଣ ଯୋଉଟା ଅଛି ଆମର ହ୍ରଦ, ତ ହ୍ରଦ ପାଖକୁ ଯିବା। ଆଉ ଫାଷ୍ଟ ଅଫ ଅଲ୍ ଦେଖନ୍ତୁ, ଏଠି ସବୁ ପ୍ରକାର ମାନେ ସୁବ୍ୟବସ୍ଥା ପ୍ରଶାସନ କରିଦେଇଛି। ପିଇବା ପାଇଁ ଆରୋର ବ୍ୟବସ୍ଥା ହେଇଛି, ଆଉ ଭୋଜି ଭାତ କରିବା ପାଇଁ ପିଣ୍ଡିର ବ୍ୟବସ୍ଥା ହେଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଟଏଲେଟର ବି ବହୁତ ବଢିଆ ଭାବରେ ବ୍ୟବସ୍ଥା ଅଛି, ମାନେ କୌଣସି ଅସୁବିଧା ହବନି। ତ ଆଉ ଡେରି ନକରି ତ ଚାଲନ୍ତୁ ଯିବା, ଏବେ ଭଲ ଭାବରେ ଜାଗାଟା ବୁଲି ଦେଖିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ଯଦି ଆସୁଛନ୍ତି, ଅନୁଗୁଳ ମାର୍କେଟର ଠିକ ଯୋଉଟା ଅଛି ପୌରପାଳିକା ଯୋଉ ଗେଟଟା ଅଛି, ତ ଗେଟରୁ ଠିକ ରାଇଟ ସାଇଡ ଗୋଟେ ରୋଡ ପଡିବ, ସେ ରାଇଟ ସାଇଡ ରୋଡରେ ଆସିବେ। ତ ସେଇ ଜାଗାରୁ ପାଖାପାଖି 61 କିଲୋମିଟର ପଡିଯିବ ଆପଣଙ୍କୁ ଏଇ ଯୋଉ ସାନ ଚିଲିକା। ତ ଏଇ ସାନ ଚିଲିକାକୁ 61 କିଲୋମିଟର ଆସିଲା ପରେ ଏଇଭଳି ଗୋଟେ ସୁନ୍ଦର ଜାଗା ଆପଣ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆମେ ଆଉ ଡେରି କରିବାନି, ଯିବା ବର୍ତ୍ତମାନ ସେ ହ୍ରଦ ପାଖକୁ ଆଉ ଏନ୍ଜୟ କରିବା ସକାଳର ସେଇ ସୂର୍ଯ୍ୟୋଦୟର ବିଶେଷ ମୁହୂର୍ତ୍ତ। ଓ କି ଜାଗା ବେ! ରେଙ୍ଗାଲି ଜଳଭଣ୍ଡାର ହଉଛି ଓଡ଼ିଶାର ଦ୍ୱିତୀୟ କୃତ୍ରିମ ଜଳଭଣ୍ଡାର। ଆଉ ଏଇ ଯୋଉ ଜାଗାଟା ହେଇଛି, ଏଇଟା ହଉଛି ରେଙ୍ଗାଲି ଯୋଉ ଜଳଭଣ୍ଡାର ଅଛି ତାର ଠିକ ମାନେ ଆର ପାର୍ଶ୍ୱଟା, ମାନେ ପଛପଟ ସାଇଡଟା, ନା ହଉଛି ଦ୍ୱିତୀୟ ଚିଲିକା। ତ ଚାଲନ୍ତୁ, ଆଉ ଡେରି ନକରି ସେ ଜାଗାଟିକୁ ଏନ୍ଜୟ କରିବା।
ଆଉ ଏକ୍ସପ୍ଲୋର କରିବା। ନମସ୍କାର, ଜୟ ଜଗନ୍ନାଥ। Welcome back to a new vlog. ତ ଆପଣମାନେ ଇଣ୍ଟ୍ରୋରୁ ନିଶ୍ଚିତ ଭାବରେ ଆଜିର ଜାଗାର ଝଲକ ଦେଖି ସାରିଥିବେ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ହଉଛି ଅନୁଗୁଳ ଜିଲ୍ଲାରେ ଥିବା ଯୋଉଟା କି ବହୁତ ବଢିଆ ସୁନ୍ଦର ଜାଗା, ଯାହାର ନାଁ ହଉଛି ଦ୍ୱିତୀୟ ଚିଲିକା। ମାନେ ଆପଣମାନେ ଚିଲିକାକୁ ଦେଖିଥିବେ, ବାଲୁଗାଁରେ ଥିବା ଯୋଉ ଚିଲିକା, ଆଉ ଏଇଟା ହଉଛି ଦ୍ୱିତୀୟ ଚିଲିକା। ଆପଣମାନେ ଥରେ କେତେବେଳେ ଆସନ୍ତୁ ଆଉ ଆର ଯୋଉ ସୌନ୍ଦର୍ଯ୍ୟଟା ଅଛି, ନିଶ୍ଚିନ୍ତ ଭାବରେ ଉପଭୋଗ କରନ୍ତୁ। ବହୁତ ବଢିଆ ଜାଗା ଅଛି, ବହୁତ ସୁନ୍ଦର ଜାଗା। ତ ସାଙ୍ଗମାନେ, ଆପଣମାନଙ୍କ ମନରେ ନିଶ୍ଚିନ୍ତ ଭାବରେ ଗୋଟେ ପ୍ରଶ୍ନ ଆସୁଥିବ କି ମୁଁ କାହିଁକି ଏ ଜାଗାଟିର ନାଁ ଦ୍ୱିତୀୟ ଚିଲିକା କହିଲି। କିନ୍ତୁ କାରଣ ହଉଛି କଣ ନା, ଆପଣମାନେ ଯୋଉ ଚିଲିକା ଦେଖିଛନ୍ତି, ଏ ଜାଗାଟା ପୁରା ଚିଲିକା ସଦୃଶ୍ୟ। ଖାଲି ଗୋଟିଏ ମାତ୍ର ଫରକ, ସେଠାରେ ଯୋଉ କାଳିଜାଇ ମନ୍ଦିର ଅଛି, ଏଠାରେ କାଳିଜାଇ ମନ୍ଦିର ନାହିଁ। ବାକି ଲୁକ୍ ୱାଇଜ ପୁରା ସେମ୍ ଟୁ ସେମ୍, ବଢିଆ, ବହୁତ ସୁନ୍ଦର ଜାଗା। ଆଉ କେହି କେହି ଜାଗାଟାର ନାଁ ବି କହୁଛନ୍ତି ସାନ ଚିଲିକା ବୋଲି। ଯେମିତିକି ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି, କ୍ରାଉଡ ଠୁ ଦୂରରେ ଆଉ ସ୍ୱର୍ଗ ପରି ସୁନ୍ଦର। ଆପଣମାନେ କେତେବେଳେ ଆସନ୍ତୁ। ଆଉ ମୁଁ ଆଜି ସକାଳ ଯୋଉ ସୂର୍ଯ୍ୟୋଦୟଟା ଏଠି ମାନେ ଏନ୍ଜୟ କରିଛି, ଦେଖନ୍ତୁ। ବର୍ତ୍ତମାନ ମୁଁ କେନେ ଆସିକି ପହଞ୍ଚିଲି, ଠିକ 5:30 ଟାଇମରେ ଆସି ପହଞ୍ଚିଲି। ଆଉ ସୂର୍ଯ୍ୟୋଦୟଟା ବହୁତ ମାନେ ବହୁତ ହି ଭାବରେ ଏନ୍ଜୟ କରିଛି। ଆଉ ବଢିଆ ଜାଗା ଥିଲା ଆଉ ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ, ଡେରି ନକରି ଜାଗାଟାକୁ ପୁରା ଭଲ ଭାବରେ ଏକ୍ସପ୍ଲୋର କରିବା। ଆଉ ଏଠି କଣ କଣ ସବୁ ସୁବିଧା ଅଛି, ଯୋଉଟା କି ଆପଣମାନଙ୍କୁ ଏନ୍ଜୟରେ କିଛି ବି ମାନେ କମି ରଖିବାକୁ ଦବନି। ତ ଚାଲନ୍ତୁ, ଆଉ ଡେରି ନ କରିକି ଜାଗାଟିକୁ ପୁରା ଭଲ ଭାବରେ ଏନ୍ଜୟ କରିବା। ସୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ବହୁତ ସୁନ୍ଦର ଜାଗା ଯୋଉ କହୁଥିଲି, ଦେଖନ୍ତୁ, ଏଠି ବୋଟିଂ ର ବି ସୁବିଧା ଅଛି। ଆଉ ଯେହେତୁ ଆମେ ଟିକେ ଶୀଘ୍ର ଆସି ପହଞ୍ଚି ଯାଇଥିଲୁ, ମାନେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଥିଲୁ, ଏଠି ବୋଟିଂ ଷ୍ଟାର୍ଟ ହେଇନି। ତ ଆପଣମାନେ ଯଦି ବି ଆସନ୍ତି, ଏଠାରେ ନିଶ୍ଚିନ୍ତ ଭାବରେ ବୋଟିଂ ର ମଜା ନେଇପାରିବେ। ତ ଚାଲନ୍ତୁ, ଏବେ ଏଇ ଜାଗାର କିଛି ସୁନ୍ଦର ମୁହୂର୍ତ୍ତକୁ ଡ୍ରୋନ୍ ମାଧ୍ୟମରେ କ୍ୟାପଚର କରିବା। ଆସନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗଟିକୁ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହବ ଆଉ ଗୋଟେ ନୂଆ ଜାଗାରେ, ନୂଆ ବ୍ଲଗରେ। Till then, take care. Jay Jagannath. So friends, ଆଜିର ବ୍ଲଗଟିକୁ ଆମେ ଏଠି ଏଣ୍ଡ କରୁଛୁ। ଆଶା କରୁଛି ଆଜିର ବ୍ଲଗଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଆମର ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ନା ନା, ହେଲାନି, ହେଲାନି, ଏ ଗୋଟେ ଜାଗା ୱାର୍ଡ ବାରମ୍ବାର। ସୋ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ଦିଅନ୍ତୁ। ନା ନା, ମୁଁ ଆଜିର ବ୍ଲଗ ଆମେ ଏଇଠି ଶେଷ କରୁଛୁ। 1, 2, 3, start, go. କୋଉଠୁ କହିଲି? ଆଶା କରୁଛି କହିବି ତ ଗୋ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋ ସହିତ ସେୟାର କରିବେ। ଆଉ ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କ ସହିତ ନା, ଠିକ ଅଛି, ସେଟା ଏଇଟା ଆଉଥରେ କହିବି, ଏକାଥରେ କହିଦିଅ ପୁରା, ଏଇଟା କହିଦିଅ, ପଳେଇବା କଥା।
ଏଇଠୁ କାଟିବୁନୁ ଏଇଠୁ।
ହଁ, ତ କହ ନା।
ଗୋ। କଣ କହୁଥିଲି ଭୁଲିଗଲି। One, two, three, start, go. ତ ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମର ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ସେ ପର୍ଯ୍ୟନ୍ତ ନା। One, two, three, start, go, go. କଣ ଥିଲା ନା?